ମଶା ବାହାରିଲେ 1000 ଟଙ୍କା ଫାଇନ୍, ଆଉ ଅଫିସରୁ ମଶା ବାହାରିଲେ ଫାଇନ୍ 5000। 15 ଅଗଷ୍ଟରୁ ଆରମ୍ଭ ହେବ ବିଏମ୍ସିର ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର ମହାନଗର ନିଗମର ପରିମଳ ଟିମ୍ ଘର ଘର ବୁଲି ଯାଞ୍ଚ କରିବେ। ଯାଞ୍ଚ କର୍ମଚାରୀଙ୍କୁ ଯେଉଁଠି ମଶା ବଂଶ ବୃଦ୍ଧି ପାଇବା ଆଶଙ୍କା ଦେଖାଯିବ, ସଙ୍ଗେ ସଙ୍ଗେ ସମ୍ପୃକ୍ତ ଘର ମାଲିକଙ୍କୁ ଫାଇନ୍ କରାଯିବ। ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ କହିବା କଥା, ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ଯତ୍ପରୋନାସ୍ତି ଉଦ୍ୟମ ଚଳାଇଛି। ପ୍ରତ୍ୟେକ ୱାର୍ଡରେ ମଶା ଧୂଆଁ, ମଶା ତେଲ ପକାଯାଉଛି। ତଥାପି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1000 ପାର କଲାଣି। ଲୋକମାନଙ୍କ ଘରେ କିମ୍ବା ବାଡ଼ି ବଗିଚାରେ ପାଣି ଜମି ରହୁଥିବାରୁ ଡେଙ୍ଗୁ ମଶା ବଂଶ ବୃଦ୍ଧି ହେଉଛି। ସେହିଭଳି ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଫୁଲକୁଣ୍ଡ ଓ ଛାତ ଉପରେ ପାଣି ଜମି ରହୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସମସ୍ତେ ନିଜ ନିଜ ଘର ଓ ବାଡ଼ି ବଗିଚାକୁ ପରିଷ୍କାର ରଖିବାକୁ ହେବ। ଘର ଆଗରୁ ଭଙ୍ଗା ଗାଡ଼ି, ଅଳିଆ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅମାନିଆଙ୍କ ପାଇଁ ବିଏମ୍ସି ଏଭଳି ପଦକ୍ଷେପ ନେବାକୁ ଯାଉଛି। ଏଥିରେ ସହଯୋଗ କରିବା ସହ ଜରିମାନାରୁ ଦୂରେଇ ରହିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର।
ସମସ୍ତେ ଦେଖିବା କଥା କି ମୋର ଘରେ ଏମିତି ଟାୟର ୟା ନଡ଼ିଆ ଆଉ କିଛି ପଟ୍ ଅଛି କି ତା ଭିତରେ ପାଣି ଜମା ହେଇକି ଅଛି ଆଉ ସେଠି ଲାର୍ଭା ସୃଷ୍ଟି ହେଇଛି, ତ ତାକୁ ଇମିଡ଼ିଏଟଲି ଖାଲି କରିବାର ଅଛି। ତ ସେଥିପାଇଁ ଏବେ ୱାର୍ଡ ସର୍ଭିଲାନ୍ସ ଟିମ୍ ଗଠନ କରାଯାଇଛି କି ଯାହା ଭିତରେ ଡକ୍ଟର, ୱାର୍ଡ ଅଫିସର, SI ଏବଂ ସ୍ୱଚ୍ଛତା ସୁପରଭାଇଜର ଅଛନ୍ତି। ଏ ଘର ଘର ଯାଇକି ଚେକ୍ କରିବେ କି କେଉଁଠି ଲାର୍ଭା ମିଳୁଛି କି, ଆଉ ଯଦି ଲାର୍ଭା ମିଳିବ ତାଙ୍କୁ ଆମେ ପ୍ରଥମ ସଚେତନତା କରିବୁ, ତାପରେ ପୁଣି ଇଏ ହେବ ତ ଦେନ୍ ଫାଇନ୍ ପକାଇବୁ।
ଅନ୍ୟପଟେ ରାସ୍ତା କଡ଼ରେ ଥିବା ବୁଦା କାଟିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ସଫେଇ ଦାୟିତ୍ୱରେ ଥିବା ଠିକା ସଂସ୍ଥାମାନେ ବଣବୁଦା କାଟି ସଫା କରୁନାହାନ୍ତି। ଏଣିକି ଅନାବନା ଗଛ ଘାସ କାଟିବାକୁ ଠିକା ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଏହି କାମ କରିବା ପାଇଁ ସେମାନଙ୍କର ଚୁକ୍ତିନାମା ରହିଛି। ଏଣୁ ଯଦି ଠିକା ସଂସ୍ଥା ବଣବୁଦା ସଫା କରୁନାହାନ୍ତି, ତାହେଲେ ବିଏମ୍ସି ଏଗୁଡ଼ିକୁ ସଫା କରିବ। ମାସ ଶେଷକୁ ଠିକା ସଂସ୍ଥାକୁ ମିଳୁଥିବା ପ୍ରାପ୍ୟରୁ ବିଏମ୍ସି ଖର୍ଚ୍ଚ କରିଥିବା ଅର୍ଥ କାଟି ନିଆଯିବ।
ଆମେ ପ୍ରପର IEC କରୁଛୁ ସବୁ ଭାଇ, ମାନେ ନିଜ ଘର ସାମ୍ନାରେ 5 ମିଟର ଏରିଆ କ୍ଲିନ୍ ରଖିବାର ଅଛି, ଡଷ୍ଟବିନ୍ ରଖିବାର ଅଛି, ସେଗ୍ରିଗେଟ୍ କରିକି ଅଳିଆ ଦେବାର ଅଛି, ଆମ ଘର ପାଖରେ ପାଣି ରହିବ ନାହିଁ, ମଏଶ୍ଚର ଟାଇପ୍ ଏରିଆ ରହିବ ନାହିଁ। ଏ କାହିଁକି ଏ ସବୁ ନିଜ ଘର ସାଇଡ଼୍ ଯଦି ସଫା କରିବେ ତାହାର ଲାଭ ସେ ପରିବାରକୁ ହିଁ ହେବ। ବିଏମ୍ସି ସବୁ ପରିବାର ପାଖରେ ଯାଇକି ଏମିତି କ୍ଲିନ୍ କରିପାରିବେ ନାହିଁ, ତ ୟା ଭିତରେ ସହଯୋଗ ଦରକାର। ମାନେ ସାନିଟେସନ୍ ହେଉଛି କୋଅର୍ଡ଼ିନେସନ୍ ୱାର୍କ, ମାନେ ପବ୍ଲିକ୍ ଆଉ ବିଏମ୍ସି ୟା ଭିତରେ କୋଅର୍ଡ଼ିନେସନ୍ କରିକି ଆମକୁ ଆଗକୁ ଯିବାର ଅଛି।
ଘର, ଅଫିସ କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ଅପେକ୍ଷା ବାହାରେ ଅଧିକ ମଶା ହେଉଛନ୍ତି। ବର୍ଷା ପରେ ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି। ଅନେକ ଜାଗାରେ ଡ୍ରେନେଜ୍ ସୁବିଧା ନଥିବାରୁ ରାସ୍ତାଘାଟରେ ନାଳ ନର୍ଦ୍ଦମା ପାଣି ଜମି ରହୁଛି। ବର୍ଷ ବର୍ଷ ଧରି ଘରୋଇ ପରିବେଶରେ ଥିବା ଖାଲି ଜାଗା, ପରିତ୍ୟକ୍ତ ସ୍ଥାନ ସଫା ହେଉନାହିଁ। ଫଳରେ ମଶା ବଂଶ ବୃଦ୍ଧି ହେଉଛି। ସେଗୁଡ଼ିକ ଉପରେ ମଧ୍ୟ ବିଏମ୍ସି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ଅନୁଭବ କରୁଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ପ୍ରଭାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।